ପାଠ୍ୟପୁସ୍ତକରେ ତ୍ରୁଟି ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି ସହ କୁଶପୁତ୍ତଳା ଦାହ କଲା ବିଜୁ ଯୁବ ଛାତ୍ର ଜନତା ଦଳ। ପାଠ୍ୟପୁସ୍ତକରେ ଥିବା ମାଳମାଳ ତ୍ରୁଟି ଯୋଗୁଁ ରାଜ୍ୟ ଏବେ ଚର୍ଚ୍ଚାରେ ଥିବା ବେଳେ ସରକାର ଆଜି ପର୍ଯ୍ୟନ୍ତ ସଂଶୋଧିତ ବହି ଯୋଗାଇବାରେ ଅକ୍ଷମ ହୋଇଥିବାରୁ ଆଜି ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଛି। କାଳି ପଡ଼ିଆରୁ ଶତାଧିକ ବିଜେଡି କର୍ମୀ ଏକ ବିଶାଳ ରାଲିରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଓ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଛନ୍ତି। କୁଶପୁତ୍ତଳା ଦାହ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ସ୍ମାରକ ପତ୍ର ପ୍ରଦାନ କରିଥିଲେ।
ମାଧବ ସର୍ଦ୍ଦାର, ପୂର୍ବତନ ସାଂସଦ, ବର୍ତ୍ତମାନ ରାଜ୍ୟ ବିଜୁ ଜନତା ଦଳ ସାଧାରଣ ସମ୍ପାଦକ। ଏ ଆନ୍ଦୋଳନ ଆମର ନେତା, ରାଜ୍ୟ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଆଜି ଯୁବ ଛାତ୍ର ଆନୁକୂଲ୍ୟରେ ଏ ବିକ୍ଷୋଭ କାର୍ଯ୍ୟକ୍ରମ। ଆଜି ଯେଭଳି ତ୍ରୁଟିପୂର୍ଣ୍ଣ ସେମାନେ ବହି ଛପେଇଛନ୍ତି ଏବଂ ଯେଉଁ ବିଜେପି ସରକାର ରାଜ୍ୟରେ ଓଡ଼ିଆ ଅସ୍ମିତା କହିକି କ୍ଷମତାକୁ ଆସିଥିଲେ, ଆଜି ଶିକ୍ଷା ବ୍ୟବସ୍ଥାକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଲେଣି ଏବଂ ଏଭଳିକି ଭୁଲ ବହି ଛପେଇ ଭୁଲ ଜିନିଷ ଛାତ୍ରଛାତ୍ରୀଙ୍କୁ ପଢିବା ପାଇଁ ବାଧ୍ୟ କରାଯାଉଛି। ଏଥିରୁ ଆପଣମାନେ ଅନୁମାନ କରୁଥିବେ, ଶିକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ, ମାନେ ପିଲାମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସେମାନେ ମୂର୍ଖ କରି ରଖିବା ପାଇଁ ଚାହୁଁଛନ୍ତି। ଏବଂ ଏତେ ବଡ଼ ଘଟଣା ଘଟିଗଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ବହି ଛପା ହେଇପାରିଲାନି, ନୂତନ ବହି ଛପା ହେଇପାରିଲାନି। ତେଣୁକରି ଯୁବ ଛାତ୍ର ଜନତା ଦଳ ନିଷ୍ପତ୍ତି ନେଇଛି, ତାଙ୍କ ନେତୃତ୍ୱରେ ସାରା ରାଜ୍ୟରେ ଏ ବିକ୍ଷୋଭ ଜାରି ରହିବ, ଏ ଭୁଲ ବହିକୁ ନ ସୁଧରିଲା ପର୍ଯ୍ୟନ୍ତ ଏବଂ ନୂତନ ପାଠ୍ୟ ପୁସ୍ତକ ଛାତ୍ରଛାତ୍ରୀମାନଙ୍କୁ ନଦେଲା ପର୍ଯ୍ୟନ୍ତ ଏ ବିକ୍ଷୋଭ କାର୍ଯ୍ୟକ୍ରମ ଜାରି ରହିବ।
ଆଶିଷ ଚକ୍ରବର୍ତ୍ତୀ, ସଭାପତି, ବିଜୁ ଜନତା ଦଳ, କେନ୍ଦୁଝର। ଦେଖନ୍ତୁ, ଓଡ଼ିଶାର ଶିକ୍ଷା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଗଲାଣି ଏବଂ ଯେଉଁପରି ଭାବରେ ବହି ପରିବର୍ତ୍ତନରେ ମାଳ ମାଳ ଭୁଲ, ଇଂରାଜୀ ପୁସ୍ତକରେ ରଜଦୋଳିର ଗୀତ, ସାହିତ୍ୟରେ ଲିମ୍ବୁଡ଼ା ଲିମ୍ବୁଡ଼ାର ଗୀତ ଏବଂ କୋଉ ବୈଜ୍ଞାନିକକୁ ସେମାନେ ପାଇଲଟ ବନେଇ ଦେଲେଣି ତ କେଉଁ ଖେଳାଳିଙ୍କୁ ସେମାନେ କଣ ବନେଇ ଦେଲେଣି ତାହା ଜଣା ପଡିବନି। ଓଡ଼ିଶାର ଇତିହାସ, ଭୂଗୋଳ, ଐତିହ୍ୟ ସମ୍ପୂର୍ଣ୍ଣ ବିଧ୍ୱସ୍ତ କରିଦିଆଯାଇଛି ଏଇ ଯୋଉ ନୂତନ ପାଠ୍ୟ ପୁସ୍ତକରେ। ଓଡ଼ିଶା ବିଧାନସଭା ଜାଗାରେ କର୍ଣ୍ଣାଟକର ବିଧାନସଭାର ଚିତ୍ର, ଦେଓମାଳିକୁ ଝାଡଖଣ୍ଡକୁ ଦେଇଦେଲେଣି ତ ଆମର କେଉଁ ଐତିହ୍ୟକୁ ସେମାନେ ଉତ୍ତରପ୍ରଦେଶକୁ ଦେଇଦେଲେଣି। ଏଭଳି ଯୋଉ ବ୍ୟତିକ୍ରମ କରାଯାଇଛି ଏବଂ ବିଶେଷ କରି ସେ ବହିକୁ ଏପର୍ଯ୍ୟନ୍ତ ପରିବର୍ତ୍ତନ କରାଗଲାନି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମନ୍ତ୍ରୀ ମାନୁନାହାନ୍ତି, ମନ୍ତ୍ରୀଙ୍କ ନିର୍ଦ୍ଦେଶ ସଚିବ ମାନୁନାହାନ୍ତି। ଏପରି ସ୍ଥଳେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ଅନ୍ଧାରକୁ ଠେଲିଦେବାର ଯୋଉ ଅପପ୍ରୟାସ ଚଲାଯାଇଛି, ଓଡ଼ିଆ ଅସ୍ମିତା ନାଁରେ କ୍ଷମତାକୁ ଆସିଥିବା ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶାର ଅସ୍ମିତାକୁ ବିଧ୍ୱସ୍ତ କରିଛି। ତାରି ପ୍ରତିବାଦରେ ବିଜୁ ଯୁବ ଛାତ୍ର ଜନତା ଦଳ ଆନୁକୂଲ୍ୟରେ ଆମର ଏ ବିକ୍ଷୋଭ କେନ୍ଦୁଝର ଜିଲ୍ଲାରେ ଅନୁଷ୍ଠିତ ହେଉଛି।